ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଉନ୍ନତି ହେବ ଏବଂ ବ୍ଲକର ମଧ୍ୟ ଉନ୍ନତି ହେବ, ଏଥିରେ କୌଣସି ପ୍ରକାର ଦୁବିଧା ନାହିଁ। ତାପରେ ଆମର ଯେଉଁ ବିଦାୟୀ CRCC ଦୁଇ ଜଣ ଆମର ପାଖରୁ ବର୍ତ୍ତମାନ CRCC ହିସାବରେ ବିଦାୟ ନେଉଛନ୍ତି, କିନ୍ତୁ ସେ ଆମର ବ୍ଲକରେ ଶିକ୍ଷକ ହିସାବରେ ଏବେ ମଧ୍ୟ ଅଛନ୍ତି। ତାଙ୍କ କାର୍ଯ୍ୟକାଳ ବିଷୟରେ ମୁଁ କହିବି, ମୁଁ ଯେତେବେଳେ ଏଇ ବ୍ଲକରେ ଜଏନ୍ କଲି ବ୍ଲକ ଶିକ୍ଷା ଅଧିକାରୀ ହିସାବରେ, ସେହି ସମୟରେ ତାଙ୍କର କାର୍ଯ୍ୟକାଳ ମୁଁ ଦେଖି ଆସିଛି। ସେମାନେ ତାଙ୍କର କାର୍ଯ୍ୟକୁ ବହୁତ ଡେଡିକେସନ୍ ସହିତ କରୁଥିଲେ ଏବଂ ତାଙ୍କର କ୍ଲଷ୍ଟରର କିପରି ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇପାରିବ, ଛାତ୍ରଛାତ୍ରୀମାନେ ଉପକୃତ ହେଇପାରିବେ, ସେଥିପାଇଁ ସେମାନେ ଆପ୍ରାଣ ଚେଷ୍ଟା କରୁଥିଲେ। ମୁଁ ଗୋଟେ ଉଦାହରଣ ଦେବି। ମୁଁ ଯେତେବେଳେ ନୂଆ ନୂଆ ବ୍ଲକ ଶିକ୍ଷା ଅଧିକାରୀ ହିସାବରେ ଯୋଗ ଦେଇଥାଏ, ଗୋଟେ ଆମର ଡିଷ୍ଟ୍ରିକ୍ଟରେ ଗୋଟେ ମିଟିଂ ଚାଲିଥାଏ, ସମସ୍ତ BO ଏବଂ ଆମର DO sir ଥିଲେ, ADO sir ଥିଲେ ଏବଂ କଲେକ୍ଟର ସାର୍ ଥିଲେ। ସେଇ ଜାଗାରେ CRCC ମାନଙ୍କର ଆକ୍ଟିଭିଟି ବିଷୟରେ ଯେତେବେଳେ ଆଲୋଚନା ହୁଏ, ମୋତେ DO sir କହିଥିଲେ, ସେତେବେଳେ ମୋର ମନେ ପଡ଼ୁଛି, ବର୍ଷେ ଦେଢ଼ ବର୍ଷ ତଳର କଥା, ମୁଁ ନୂଆ ହେଇକିରି ଜଏନ୍ କରିଥାଏ। ସେ କହୁଥିଲେ ଯେ ଆପଣ ଖପରାଖୋଲରେ ଜଣେ CRCC ଅଛନ୍ତି, ଯିଏକି ତାଙ୍କର ଭିଡ଼ିଓ ଏବଂ ଅଡ଼ିଓ ସେ ବହୁତ ସୁନ୍ଦର ଭାବରେ ନିଜେ ତାକୁ ଏଡ଼ିଟ୍ କରିକିରି ବିଭିନ୍ନ କାର୍ଯ୍ୟକ୍ରମକୁ ଆମର ଗ୍ରୁପରେ ଛାଡ଼ନ୍ତି, ଆପଣ ଜାଣିଛନ୍ତି କି? ସେ ମୋତେ ପ୍ରଶ୍ନ କରିଥିଲେ। ମୁଁ ଯେହେତୁ ସେତେବେଳେ ନୂଆ ହେଇକିରି ଜଏନ୍ କରିଥିଲି, ମୁଁ ସାର୍ ଆମର ସରାବ ଆଜ୍ଞାଙ୍କର କଥା କହୁଛି ଏଇଟା, ସରାବ ଆଜ୍ଞାକୁ ତ ମୁଁ ଜାଣିଥିଲି, କିନ୍ତୁ ତାଙ୍କୁ ସଠିକ୍ ଭାବରେ ତାଙ୍କର ନାଁ ଜାଣିନଥିଲି। ତେଣୁକରି ମୁଁ ସାର୍ଙ୍କୁ କହିଥିଲି, ହଁ ସାର୍ ଜଣେ ଅଛନ୍ତି, କିନ୍ତୁ ତାଙ୍କର ନାଁ ତ ମୁଁ ପୁରା କହିପାରିବିନି, କିନ୍ତୁ ମୁଁ ତାଙ୍କର ଗ୍ରୁପରେ ଦେଖିଛି, ପ୍ରତ୍ୟେକ ଗ୍ରୁପରେ ସେ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ାକ ଛାଡ଼ନ୍ତି ପ୍ରତ୍ୟେକ କାର୍ଯ୍ୟକ୍ରମର। ସେ ଉଦାହରଣ ଦେଇକିରି ଆମର ଖପରାଖୋଲର ଜଣେ CRCଙ୍କର ମାନେ ଉଦାହରଣ ଦେଇକିରି DO sir ସେତେବେଳେ ସମସ୍ତ ବିଓଙ୍କୁ କହୁଥିଲେ ଏଇଭଳିଆ ମାନେ ସମସ୍ତ CRCC ହେବା କଥା। ତେଣୁକରି ଯେହେତୁ ଆମର ଉପରେ ଗୋଟେ ଦାୟିତ୍ୱ ଦିଆଯାଇଛି।